ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ତନ୍ମୟୀ ବଡ଼ପଣ୍ଡା, କୋଣାର୍କ ଏନ୍ଏସିର ଭାରତୀୟ ଜନତା ପାର୍ଟିରୁ 11 ନମ୍ବର ୱାର୍ଡ଼ର ମୁଁ ପ୍ରାର୍ଥିନୀ, କାଉନସିଲର ପ୍ରାର୍ଥିନୀ।
ଆଉ କ'ଣ ଆପଣ ୱାର୍ଡ଼ର କ'ଣ ସମସ୍ୟା ରହିଛି?
ଆମର ଏଠି ବିଷୟ ପ୍ରଥମ ସମସ୍ୟା ରହିଛି ଜାଗାବାଡ଼ି ସମସ୍ୟା, ଯେଉଁଟାକି ଆବାସ ଯୋଜନା ଠିକ୍ସେ ମିଳିପାରୁନାହିଁ। ମୁଁ ଚେଷ୍ଟା କରୁଛି କି ସେମାନଙ୍କୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ନ କରିବା ପାଇଁ।
ଆପଣଙ୍କ ୱାର୍ଡ଼ର ମୌଳିକ ସମସ୍ୟା କ'ଣ ଅଛି?
ଆମର ଏଠି ମୌଳିକ ସମସ୍ୟା ଏଇଆ ଯେ ଲୋକଙ୍କର ଭତ୍ତା ଠିକ୍ସେ ହେଇପାରୁନାହିଁ, ଆବାସ ଯୋଜନା ତାଙ୍କୁ ଠିକ୍ସେ ମିଳିପାରୁନାହିଁ। ଯଦିଓ ରାଜ୍ୟ ସରକାର ଦେଉଛନ୍ତି ଯୋଜନା, କିଛି ସବୁ ଆସୁଛି, ସେଇଟା ଆମକୁ ଆମ ଯେଉଁ ଲୋକମାନଙ୍କୁ ଠିକ୍ସେ ମିଳିପାରୁନାହିଁ। ତ ସେଇଟା ମୁଁ ଚେଷ୍ଟା କରୁଛି କି ସେଇଟା ସେମାନେ କେଉଁ ସମସ୍ତ ସରକାରୀ ଯୋଜନାରୁ ନ ବଞ୍ଚିତ ହେବା ପାଇଁ ସେମାନଙ୍କୁ।
ଯଦି ଆପଣ ନିର୍ବାଚିତ ହୁଅନ୍ତି, ତାହେଲେ ବିଶେଷ କରି ନାରୀମାନଙ୍କ ପାଇଁ କ'ଣ ଆପଣଙ୍କର ପ୍ରୟାସ ରହିବ, ରଣନୀତି?
ଯେଉଁଟାକି ନାରୀମାନଙ୍କର କ୍ଷେତ୍ରରେ କହିବାକୁ ଗଲେ ସେଇଟା ବିଭିନ୍ନ ଯୋଜନା ରହୁଛି। ମୁଁ ଚାହିଁବି କି ନାରୀମାନଙ୍କ ସଶକ୍ତିକରଣ ଯେଉଁଟା ଅଛି, ନାରୀମାନଙ୍କର ଯେଉଁ ଅତ୍ୟାଚାର ହେଉଛି, ଇଏ ହେଉଛି, ସେ ପ୍ରତି ମୁଁ ଚେଷ୍ଟା କରିବି କି ସେ ପ୍ରତି ଧ୍ୟାନ ଦେବା ପାଇଁ।
ଆପଣଙ୍କ ୱାର୍ଡ଼ରେ ଆପଣଙ୍କ ଜନସମ୍ପର୍କ କେମିତି? ଆପଣ ଯେତେବେଳେ କ୍ୟାମ୍ପେନିଂ କରୁଛନ୍ତି, ଆପଣ କ'ଣ ଜନସମ୍ପର୍କ କେମିତି ଲାଗୁଛି, ଆପଣଙ୍କୁ ଫିଲ୍ ହେଉଛି? ଭାବୁଛନ୍ତି ଭୋଟର ଆପଣଙ୍କୁ ଆକୃଷ୍ଟ କରିବେ?
ଆଶାବାଦୀ ମୁଁ ଅଛି କି ମୋତେ 100% ସଫଳତା ମିଳିବ ବୋଲିକି।
ଠିକ୍।